ଛାତିରେ ବଲ୍ ପୁରାଇ ଯୁବକ ଜଣକ କିନ୍ନର ବନିଥିଲା। ଆଉ ମୁଣ୍ଡରେ ଚୁଟି, ଦେହରେ ଶାଢ଼ୀ ପିନ୍ଧି ଯୁବକ ଜଣକ ସତକୁ ସତ କିନ୍ନର ଭଳି ଦେଖାଯାଉଥିଲା। ଆଉ ଯୁବକ ଜଣକ ନିଜର ଏମିତି ପୋଷାକ ବଦଳାଇ କିନ୍ନର ହେଇ ଯାହା ସବୁ କରୁଥିଲା, ତାହା ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଗଲା। ଦର୍ଶକ ବନ୍ଧୁ, ଅନ୍ଧାର କିଟିକିଟି ରାତି ଥିଲା। ଗାଡ଼ି ପାର୍କିଂ ଏରିଆ ଭିତରେ ଏହି ସିସିଟିଭି କ୍ୟାମେରା ଲାଗିଥିଲା। ଆଉ ଆଜି ଏହି କ୍ୟାମେରାରେ କ'ଣ ରେକର୍ଡ ହେଉଛି, ଟିକେ ଦେଖିନିଅନ୍ତୁ। ଜଣେ ଯୁବକ ହାତରେ ବ୍ୟାଗ୍ ଧରି ଆସୁଛି ଆଉ କେହି କୁଆଡ଼େ ଅଛନ୍ତି କି ନାହିଁ ତା ଭାବି ଦେଖି ନିଜର ବ୍ୟାଗ୍କୁ ମଧ୍ୟ ଖୋଲୁଛି। କିନ୍ତୁ ଯୁବକ ଜଣକ ଜାଣିନାହିଁ ତାର ମୁଣ୍ଡ ଉପରେ ଏହି ସିସିଟିଭି କ୍ୟାମେରା ଲାଗିଥିଲା ବୋଲି। ଆଉ ଯୁବକ ସେଇଠି ଯାହା କିଛି କରିବାକୁ ଯାଉଛି, ତାହା ସବୁ ଏଇଠି ରେକର୍ଡ ହେଉଛି ବୋଲି। ହଁ ଆଜ୍ଞା, ଯୁବକ ଜଣକ ସେଇଠି ପ୍ରଥମେ ନିଜ ପିନ୍ଧିଥିବା ପୋଷାକକୁ ଖୋଲିବାରେ ଲାଗିଥିଲା। ଆଉ ନିଜ ସାଥିରେ ଧରି ଆସିଥିବା ବ୍ୟାଗ୍ରୁ ଗୋଟିଏ ଗୋଟିଏ କରି ମହିଳାମାନେ ପିନ୍ଧୁଥିବା ବସ୍ତ୍ରକୁ ବାହାର କରିଥିଲା। ଆଉ ନିଜର ପୋଷାକ ଉପରେ ଗୋଟିଏ ଗୋଟିଏ କରି ସେଇ ମହିଳାଙ୍କ ପୋଷାକକୁ ପିନ୍ଧିବାରେ ଲାଗିଥିଲା ଯୁବକ। ଶେଷରେ କିନ୍ନରଙ୍କ ଭଳି ଦେଖାଯିବାକୁ ଯୁବକ ଜଣକ ଖେଳୁଥିବା କ୍ରିକେଟ ବଲ୍କୁ ମଧ୍ୟ ବ୍ୟବହାର କରିଥିଲା। ଆଉ ଶେଷରେ ମୁଣ୍ଡରେ ଚୁଟି ଲଗାଇ ଯୁବକ ଦେଖୁ ଦେଖୁ କେଇଟା ସେକେଣ୍ଡରେ କିନ୍ନର ପାଲଟି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଭାବିଥିଲା ଯୁବକ ଜଣକ ଏମିତି ଡୁପ୍ଲିକେଟ୍ କିନ୍ନର ବନିଯିବ ଆଉ ବୁଲି ବୁଲି ଲୋକଙ୍କୁ ଠକି ଟଙ୍କା ରୋଜଗାର କରିବ। କିନ୍ତୁ ଯେତେବେଳେ ଯୁବକ ଜଣକ ଏମିତି କିଛି ବେଶ ପଡ଼ୁଥିଲା, ସେତେବେଳେ ମୁଣ୍ଡ ଉପରେ ଲାଗିଥିବା କ୍ୟାମେରା ଉପରେ ତାର ହଠାତ୍ ନଜର ପଡ଼ିଯାଇଥିଲା। ଆଉ ଶେଷରେ ସେହି କ୍ୟାମେରା ଆଗକୁ ଆସି ଆଉ ଏମିତି ଭୁଲ କରିବିନି କହି ଯୁବକ ସେଇଠି ହାତ ଯୋଡ଼ି ନେହୁରା ହେଇଥିଲା। ଆଉ ସେଇଠୁ ସେଇ ଯୁବକ ଜଣକ ଫେରାର ହେଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ କ୍ୟାମେରାରେ ଯୁବକର ସେସବୁ କାରନାମା ରେକର୍ଡ ହୋଇଯାଇଥିଲା, ଯାହା ସବୁ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।